କୃଷ୍ଣପଲ୍ଲି ଗ୍ରାମରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତର କୃଷ୍ଣପଲ୍ଲି ଗ୍ରାମରେ ଘଟିଛି ମୃତ୍ୟୁ। ବାପଘର ଲୋକେ ହତ୍ୟା ଅଭିଯୋଗ କରି ଗଣିଆ ଥାନାରେ ଅଭିଯୋଗ କରିଛନ୍ତି। ଭାପୁର ବ୍ଲକର ଗୋବର୍ଦ୍ଧନ ପ୍ରସାଦ ଗ୍ରାମର ରଶ୍ମିତା ପରିଡ଼ା ଆଡ଼କଟା କୃଷ୍ଣପଲ୍ଲି ଗ୍ରାମର ଚିତ୍ତରଞ୍ଜନ ପରିଡ଼ାଙ୍କ ସହିତ ବୈଦେହିକ ରୀତିନୀତିରେ ବିବାହ କରିଥିଲେ। ବାହାଘରର 15 ଦିନ ପରେ ତାଙ୍କର ଶାଶୁ ଶ୍ୱଶୁର ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବାର ଝିଅ ବାପ ଘରେ ଅଭିଯୋଗ କରୁଥିଲା। ତେବେ ବୁଧବାର ସକାଳୁ ଜ୍ୱାଇଁ ଚିତ୍ତରଞ୍ଜନ ଝିଅର ଦେହ ଖରାପ ଅଛି କହି ଶ୍ୱଶୁରଙ୍କୁ ଫୋନ୍ କରିଥିଲେ। ତେବେ ଖବର ପାଇ ଝିଅର ବାପା ଗଣିଆ ମେଡିକାଲରେ ଆସି ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇସାରିଥିଲା। ତେବେ ଝିଅର ବାପା ଗଣିଆ ଥାନାରେ ଝିଅକୁ ମାରି ଦିଆଯାଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣି ଗଣିଆ ଥାନା ଅଧିକାରୀ ବିମଳ ମଲ୍ଲିକ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜ୍ୱାଇଁ ଚିତ୍ତରଞ୍ଜନଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛନ୍ତି। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ। ରାୟଗଡ଼ ଜିଲ୍ଲାରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।